ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଆପଣମାନଙ୍କର ଫ୍ରି ଟାଇମ୍ର ନିତୁ। ଆଜି ଆମେ ପଢ଼ିବା ଗସାଗୁର ଜବରଦସ୍ତ ଟ୍ରିକ୍। ଗସାଗୁ କ'ଣ ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ଆପଣମାନଙ୍କୁ ଆଜି ତାର ବ୍ରହ୍ମାସ୍ତ୍ର ଟ୍ରିକ୍ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଗସାଗୁ, ଯାହାକୁ ଆମେ ଇଂଲିଶରେ କହୁ HCF, ସିଏ କ'ଣ? ଗସାଗୁ ମାନେ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। HCF ମାନେ କ'ଣ? ତାର full form highest common factor. ଇଏ ଯେଉଁ ଗୁଣନୀୟକ, ଫ୍ୟାକ୍ଟର, ଏଗୁଡ଼ା କ'ଣ? ଏଗୁଡ଼ାକ ହେଲା ଫ୍ୟାକ୍ଟର ବା କ'ଣ ଗୁଣନୀୟକ। ଇଏ କ'ଣ? ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 24, ବୁଝିହେଲା? 24ର ଗୁଣନୀୟକ। ଗୁଣନୀୟକ କ'ଣ? 24 କାହା କାହା ଦ୍ୱାରା ବିଭାଜ୍ୟ, ତାକୁ ଆମେ କହୁଛେ 24ର ଗୁଣନୀୟକ। କେଉଁ କେଉଁ ପଣିକିଆରେ 24 ଅଛି? ତାହେଲେ କେଉଁ କେଉଁ ପଣିକିଆରେ ଅଛି? 2 କେରେ 24 ଅଛି, 1 କେରେ 24 ଅଛି, 3 କେରେ 24 ଅଛି, 4 କେରେ 24 ଅଛି, 6 କେରେ 24 ଅଛି, 8 କେରେ 24 ଅଛି, 12 କେରେ ବି 24 ଅଛି ଆଉ 24 କେରେ ବି 24 ଅଛି। ଆମେ ୟାକୁ କ'ଣ କହିଲେ? ଗୁଣନୀୟକ ବା ଫ୍ୟାକ୍ଟର। ବୁଝିହେଲା? ଗୁଣନୀୟକ ତ ଜାଣିଲେ, ପୁଣି ସାଧାରଣ ଗୁଣନୀୟକ କ'ଣ? ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ତାକୁ ଆମେ ଇଂଲିଶରେ କହୁଛୁ କମନ୍ ଫ୍ୟାକ୍ଟର। ସିଏ କ'ଣ? ସାଧାରଣ କରିବାକୁ ହେଲେ ଆମେ କ'ଣ କରୁଛୁ? ଦୁଇ ଜଣଙ୍କ ଭିତରେ, ଆମେ ଦୁଇ ଭାଇ ଅଛନ୍ତି, ଆମେ ତାଙ୍କୁ କହୁଛୁ ଇଏ ଦୁଇ ଭାଇଙ୍କ ଭିତରେ କମନ୍ କ'ଣ ଅଛି, ସାଧାରଣ ଗୁଣ ଇଏ ଦୁଇ ଭାଇଙ୍କ ଭିତରେ କ'ଣ ଅଛି? ସେମିତି ଆମେ ଏଠି ଗୋଟେ ଭାଇ ନେଇଛେ, ଆଉ ଗୋଟେ ଭାଇ ନେବା। ମନେକର 12 ନେଲି, 12ର ଗୁଣନୀୟକ ବା ଫ୍ୟାକ୍ଟର ଲେଖିବି 1, 2, 3, 4, 6 ଆଉ 12। ଇଏ ହେଇଗଲା ଦୁଇ ଭାଇ। ଏବେ ବାହାର କରିବା ଇଏ ଦୁଇ ଭାଇଙ୍କ ଭିତରେ ସାଧାରଣ କ'ଣ ଅଛି, ମାନେ ଇଥିରେ ଥିବ ଆଉ ଏଥିରେ ବି ଥିବ। ତାହେଲେ କିଏ କିଏ ଅଛନ୍ତି? 1 ଅଛନ୍ତି। ତାହେଲେ କମନ୍ ଫ୍ୟାକ୍ଟର, କମନ୍ ଫ୍ୟାକ୍ଟର କିଏ ହେଲା? 1। ଏଠି କିଏ ଅଛି? 2 ବି ଏଥିରେ ଅଛି, ଏଥିରେ ଅଛି। 3 ବି ଏଥିରେ ଅଛି, ଏଥିରେ ଅଛି। 3, 4 ବି ଏଥିରେ ଅଛି ଆଉ ଏଥିରେ ଅଛି। 6 ବି ଏଥିରେ ଅଛି, ଏଥିରେ ଅଛି। ଲେଖିଦେଲି 6। ବୁଝିହେଲା? ଆଉ କିଏ ଅଛି? 12 ଅଛି, ଏଥିରେ ଅଛି ଆଉ ଏଥିରେ ଅଛି 12। ଲେଖିଦେଲି କମନ୍ ଫ୍ୟାକ୍ଟର। ତାହେଲେ ଗୁଣନୀୟକ ଜାଣିଲେ, ସାଧାରଣ ଗୁଣନୀୟକ ଜାଣିଲେ, ଗରିଷ୍ଠ କ'ଣ? ଆରେ ଗରିଷ୍ଠ ମାନେ ବଡ଼, ଏଇଆ ଜଣା ନାହିଁ? ଗରିଷ୍ଠ ମାନେ ବଡ଼। ତାହେଲେ ମୁଁ ନେଇଗଲି ଏଥିରେ ବଡ଼ କିଏ? 12। ଇଏ ହେଇଗଲା ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। ବୁଝିହେଲା? ଇଏ ଥିଲା ଗୋଟେ ଉପାୟରେ ଗସାଗୁ ବାହାର କରିବା। ମୁଁ ଚାରି ଚାରିଟା ଉପାୟ ବତେଇବି। ସବୁଠୁ କେଉଁ ଉପାୟ ସହଜ ଲାଗୁଛି, ରେଡ଼ି ଥାନ୍ତୁ, କମେଣ୍ଟ କରି କହିବେ। ଇଏ ହେଲା ଗୋଟେ ଉପାୟ। ଆଉ ଗୋଟେ ଉପାୟରେ ଆମେ ଗସାଗୁ ବାହାର କରୁ। 24 ଆଉ 12ର ଗସାଗୁ ବାହାର କରିବା। 24 ଆଉ 12 କାଟି କାଟି ଯିବା। 2ରେ କଟିବ, 12 ଦୁଣେ 24। 2ରେ କାଟିଲେ 12କୁ 6। ପୁଣି ଏ 2ରେ କାଟିବ, କେତେ ହେବ? 6। 6କୁ କାଟିଲେ 2ରେ 3। 6 ଆଉ 3 କେଉଁଥିରେ କଟିବ? 3ରେ କଟିବ। 3 ଦୁଣେ 6, 3 କେ 3। ତାହେଲେ ଗସାଗୁ କି ହେଲା? ଗସାଗୁ ହେଲା ଏଇତକର ଗୁଣଫଳ, 2 ଦୁଣେ 4 ତିରି 12। ଗସାଗୁ ହେଲା 12। ଏଠି ଗସାଗୁ ଆସିଥିଲା 12, ଏଠି ଗସାଗୁ ଆସିଲା 12। କେଇଟା ଉପାୟ ହେଲା? ଦୁଇଟା ଉପାୟ ହେଲା। ଆଉ ଗୋଟେ ଉପାୟ ଦେଖିବେ। ଆଉ ଗୋଟେ ଉପାୟ ଦେଖାଉଛି। 24 ଆଉ 12ର ଗସାଗୁ। ମୁଁ 24କୁ 12ରେ ହରିଦେଲି, କେତେ ହେବ? 12 ଦୁଣେ 24, ଆସିଗଲା 0। ଯଦି 0 ନ ଆସିଥାନ୍ତା, ମୁଁ ଆଉ ଅଧିକ ଅଧିକ ହରି ହରି ଯାଇଥାନ୍ତି। 0 ଆସିଗଲା।
ତାହେଲେ କେଉଁଥିରେ କଟିଲା? 12ରେ କଟିଲା। ଇଏ ହେଲା ଆମର ଗସାଗୁ। ତିନିଟା ଉପାୟ ଦେଖିଲେ। ଆଉ ଗୋଟେ ଉପାୟ ହେଲା ସର୍ଟକଟ୍ ଟ୍ରିକ୍। ସର୍ଟକଟ୍ ଟ୍ରିକ୍ କ'ଣ? ଏଇଗୁଟାକ ହିଁ ଆମ ଭିଡ଼ିଓର ସାରାଂଶ। ସର୍ଟକଟ୍ ଟ୍ରିକ୍ କାହାର? HCF ବା ଗସାଗୁର ସର୍ଟକଟ୍ ଟ୍ରିକ୍। ଆରେ ଭାଇ, ଖାଲି ଭିଡ଼ିଓ ଦେଖିବ? ଆରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓରେ ଲାଇକ୍ ଦିଅ। ଦେଖ, ସର୍ଟକଟ୍ ଟ୍ରିକ୍ କାହାର କାହାର ବାହାର କରିବା? 12 ଆଉ 24ର ଗସାଗୁ। 12 24 ଭିତରେ ସାନ କିଏ? 12 ସାନ। ଆମେ ଦେଖିବା 12 24ରେ ବିଭାଜିତ ହେଉଛି କି ନାହିଁ, ମାନେ 12 କେ ପଣିକିଆରେ 24 ଅଛି କି ନାହିଁ? ହଁ, ଅଛି। 12 ଦୁଣେ 24। ତାହେଲେ 12ଟା 24 ଦ୍ୱାରା କଟିଯାଉଛି। ଆଖି ବୁଜିକି କହିବା ଗସାଗୁ ହେଲା 12। ବିଶ୍ୱାସ ହେଉନି ଏଇ ଟ୍ରିକ୍ ଉପରେ? ଆଉ ଦେଖିବେ କୋଶ୍ଚିନ୍। ଦେଖନ୍ତୁ, ନେଇଛି ଆଉ ଗୋଟେ କୋଶ୍ଚିନ୍, 6, 12 ଆଉ 18ର ଗସାଗୁ। ମୁଁ କହିବି ଆର ଗସାଗୁ ହେଲା 6। ତମେ କହିଦେବ, କେମିତି ଆଖି ବୁଜି କହିଦେଉଛ ବା 6? ଆରେ ଦେଖ, 6 ଅଛି ମାନେ ସବୁଠୁ ମୁଁ କହିଛି ଏ ତିନିଟା ଯାକ ସଂଖ୍ୟା ଭିତରେ ସାନ କିଏ? 6 ସାନ। 6, 12, 18 ଭିତରେ 6 ସାନ ନା ନାଇଁ? ତାହେଲେ ଆମେ ଦେଖିବା ଏ ଯେଉଁ ସାନ ସଂଖ୍ୟାଟା ଏସବୁଥିରେ ବିଭାଜିତ ହେଉଛି କି ନାହିଁ, ମାନେ ଏସବୁଥିରେ କଟୁଛି କି ନାହିଁ। କଟିବ, କାରଣ 6 ଦୁଣେ 12, 6 ତିରି 18, କଟିଯାଉଛି। ତାହେଲେ ଆଖି ବୁଝିକି କହିବା ଆମର ଗସାଗୁ ହେଲା 6। ତମେ କହିବ, ଇଏ ତ କଟିଗଲା ବୋଲି ସାନ ସଂଖ୍ୟା ଇଏ ହେଇଗଲା 6। ଦେଖିବା, ଯେଉଁ ଗୋଟେ ସଂଖ୍ୟା ଦେଲ ଯେଉଁଥିରେ ନ କଟୁଛି ସବୁ ଯାକ ସଂଖ୍ୟା ନଉଛି, ସେ ସଂଖ୍ୟା। ବ୍ୟସ୍ତ କାହିଁ ହେଉଛ ବା? ଦେଖ, 8, 20, 28, 14, ଇଏ ଗୋଟେ, ସରି, 44, ଇଏ ଗୋଟେ ସଂଖ୍ୟା ନେଇଛି। ସାନ ସଂଖ୍ୟା କିଏ? 8। 8 ଇଏ ସବୁଥିରେ କଟିବ? 8 କେ ପଣିକିଆରେ ଇଏ ସବୁ ହବ ନାହିଁ ତ? ନାହିଁ। 8 କେ ପଣିକିଆରେ ତ 20 ନାହିଁ, 8 କେ ପଣିକିଆରେ ତ 28 ନାହିଁ। ତାହେଲେ କ'ଣ କରିବା? ତମେ କହିଥିଲ ମୋତେ କୋଶ୍ଚିନ୍ କରିବ କି ତମେ କହିଲ ସାନ ସଂଖ୍ୟାରେ ଗସାଗୁ କଟିଯିବ, ଗସାଗୁ ହେଇଯିବ, ସାନ ସଂଖ୍ୟା ଯିଏ ଥବ ସେ ଗସାଗୁ ହେଇଯିବ। ତାହେଲେ କ'ଣ ଏବେ ମନା କରୁଛ? ଆରେ ଦେଖ, 8 ଦ୍ୱାରା ବିଭାଜ୍ୟ ହେଉନି ମାନେ 8 ତାର ଗସାଗୁ ନୁହଁ। ତାହେଲେ ଆମେ ଏବେ କ'ଣ ବାହାର କରିବା? 8ର ଫ୍ୟାକ୍ଟର ବାହାର କରିବା। 8ର ଫ୍ୟାକ୍ଟର ମାନେ ଯେଉଁ ଗୁଣନୀୟକ ମୁଁ କହିଥିଲି ସେଗୁଡ଼ା ବାହାର କରିବା। 8ର ଗୁଣନୀୟକ କିଏ? 1, 2, 4 ଆଉ 8 ଗୁଣନୀୟକ ବାହାରିଲେ। ତାହେଲେ ବଡ଼ ସଂଖ୍ୟାରେ ଆମେ ଦେଖି ଦେଖି ଆସିବା କେଉଁ ସଂଖ୍ୟା ଦ୍ୱାରା ଏ ସବୁ ଯାକ ସଂଖ୍ୟା ବିଭାଜିତ ହେଉଛି। 8ରେ ତ ବିଭାଜିତ ହେଲାନି, ଛାଡ଼, ୟାକୁ କ୍ୟାନସେଲ୍। ତାହେଲେ 4ରେ ଦେଖିବା, 4ରେ ଏସବୁ ସଂଖ୍ୟା କଟୁଛି କି ନାହିଁ। 4 ଦୁଣେ 8 ଅଛି, 4 ପଞ୍ଚା 20 ଅଛି। 4କୁ 28ରେ କାଟିଲେ 7 ହେଉଛି, 4କୁ 44ରେ କାଟିଲେ 11 ହେଉଛି। ଆରେ ଭାଇ, 4 ତ ସବୁ କଟିଗଲା। ତା ମାନେ ଆମର ଆଖି ବୁଜି କହିବା ଏ ଯେଉଁ 4 ହେଲା ଆମର ଗସାଗୁ। ବୁଝିହେଲା? ବୁଝିହେଲାନି? ବୁଝିହେଲାନି? କେମିତି ତାର ସର୍ଟକଟ୍ ଟ୍ରିକ୍ ବାହାର କଲେ। ଆଉ କ୍ୱେଶ୍ଚିନ୍ ଦେଖିବେ, ବିଶ୍ୱାସ ହଉନି ଏପର୍ଯ୍ୟନ୍ତ? ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛି, 30, 42 ଆଉ 135। ଆରେ ଭାଇ, ଏଠି କ'ଣ ଏଡ଼େ ବଡ଼ ସଂଖ୍ୟା ହେଲା? ଯେଡ଼େ ବଡ଼ ସଂଖ୍ୟା ଆସୁ ମ, ଆମର କ'ଣ ଅଛି? ଆମେ ତ ଟ୍ରିକ୍ ଜାଣିଛେ। ଦେଖନ୍ତୁ, ଏ ତିନିଟା ଭିତରେ ସାନ ସଂଖ୍ୟା କିଏ? ସାନ ସଂଖ୍ୟା ହେଲା 30। ଏବେ ଦେଖିବା 30ରେ ଏ ତିନିଟା ଯାକ ସଂଖ୍ୟା କଟୁଛି ନା କଟୁନି। କଟିବନି। 30 କେ ପଣିକିଆ ତ 42 ନାହିଁ, ତାହେଲେ ଇଏ କଟୁନି। ମୁଁ ତ କହିଛି ନା, ନ କଟୁ, ସେଥିରେ କ'ଣ ଅଛି? 30 ସାନ ସଂଖ୍ୟା ମାନେ ଆମେ ତାର କ'ଣ କରିବା? ଫ୍ୟାକ୍ଟର୍ସ ବାହାର କରିବା। ଫ୍ୟାକ୍ଟର୍ସ ବା ଗୁଣନୀୟକ ବାହାର କରିବା। 30ର ଗୁଣନୀୟକ କିଏ କିଏ? 1, 3, 5, 6, 15, ଏସବୁ ହେଲା 30ର ଗୁଣନୀୟକ ବା ଏସବୁ ପଣିକିଆରେ 30 ଅଛି। ତାହେଲେ ମୁଁ କ'ଣ କହିଛି? ବଡ଼ ସଂଖ୍ୟାଠାରୁ 30 ବି ନିଜେ ନା ନାଇଁ? ବଡ଼ ସଂଖ୍ୟାରୁ ଆମେ ଦେଖି ଦେଖି ଆସିବା କୋଉ କେ ପଣିକିଆରେ ଏସବୁ ଅଛି। 30 କେ ପଣିକିଆରେ ତ ନାହିଁ, କାହିଁକିନା 30 ଥିଲେ ତ ଆମେ ଏଠି କାଟି ଦେଇଥାନ୍ତେ, ଫ୍ୟାକ୍ଟର କାହିଁ ବାହାର କରିଥାନ୍ତେ? 30ରେ କଟିବନି, ତାହେଲେ 30 କ୍ୟାନସେଲ୍। ତାପରେ ଦେଖିବା 15। 15 କେ ପଣିକିଆରେ ଏସବୁ କଟିବ କି ନାହିଁ? 15 କେ ପଣିକିଆରେ କଟିବନି, କାରଣ 15 କେ ପଣିକିଆରେ 42 ନାହିଁ। ତାହେଲେ ଏଇଟା ବି କ୍ୟାନସେଲ୍। ତାପରେ ଏବେ ଦେଖିବା 6ରେ କଟୁଛି କି ନାହିଁ। 6ରେ, 6 କେ ପଣିକିଆରେ 6 ଦ୍ୱାରା ବିଭାଜିତ ସୂତ୍ର ମନେ ଅଛି ନା ନାହିଁ? ଯଦି ବିଭାଜିତ ସୂତ୍ର ମନେ ଥିବ, ଏଗୁଡ଼ାକ ଆରାମସେ କଟିବ କି ନାହିଁ ଜାଣିପାରିବେ। ତାହେଲେ 6ରେ ବି କଟିବନି, ନାଇଁ, କ୍ୟାନସେଲ୍। କାରଣ ବୋଥ 3 ଆଉ 2ରେ ଯଦି କଟିଥାନ୍ତା, ତାହେଲେ 6ରେ କଟିଥାନ୍ତା। 3, 2ରେ ଆଉ 3ରେ କଟିବା ଦରକାର। ଏଇଟା ତ 2ରେ କଟିବନି, ତାହେଲେ 6ରେ ବି ଇଏ କଟିବନି। 5ରେ ବି କଟିବନି, କାରଣ 42 ଅଛି। ଯେଉଁ ସଂଖ୍ୟାର ଶେଷରେ 0 5 ଥାଏ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏଠି 42 ଅଛି, 5ରେ ବି କଟିବନି, କ୍ୟାନସେଲ। ଏବେ ରହିଲା କିଏ? 3। 3ରେ ଏସବୁ କଟିଯିବ। 3ରେ 30 କଟିବ, 3ରେ 42 କଟିବ, 3ରେ 135 କଟିବ। ତାହେଲେ ଆମର ଗସାଗୁ କି ହେଲା? 3। ବୁଝିହେଲା ନା ବୁଝିହେଲାନି? କେତେ ସହଜରେ ଆମେ ଗସାଗୁ ବାହାର କଲେ। ଯଦି ବୁଝିହେଲା, ଆଉ ଡେରି କାହିଁ କରୁଛନ୍ତି? ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।